ଉତ୍ତର ମଞ୍ଚରେ ଦେବାକୁ ହେବ ଓ ଅନ୍ୟ ନିର୍ବାଚନରେ ଡକ୍ଟର ଦାମୋଦର ରାଉତ ଘୋଷଣା କରିଥିଲେ, ଯଦି ନିର୍ବାଚନ ପରେ ମକା ମଣ୍ଡି ଶିଳ୍ପ ନ ବସେ ତେବେ ଆମେ ଅଞ୍ଚଳକୁ ପାଦ ଦେବୁ ନାହିଁ। ଉତ୍ତର ପିଢ଼ି ଏଠାରେ ଆସିଛ। ଏ ଅଞ୍ଚଳର ଲୋକେ ମକା ଚାଷ କରି ଆଖିରେ ପାଣି ଝରାଇ ଆଜି କାନ୍ଦୁଛନ୍ତି। ଲକଡାଉନ ବେଳେ ମକା କିଲୋ 5 ଟଙ୍କାରେ ବିକ୍ରି କରିଛନ୍ତି। ବାରମ୍ବାର କାଲା ସରକାର କଥା ଶୁଣିଲା ନାହିଁ। ଆଜି ଲୋକେ ମକା ଛାଡି ନୀଳଗିରି ଗଛ ଲଗାଇ ବର୍ଷରେ ଭୋକ। ବୋରୱେଲ ଦୁର୍ନୀତି ଏହି ଅଞ୍ଚଳର ଚରମ ସୀମାରେ ପହଞ୍ଚିଛି। 200 ଉର୍ଦ୍ଧ୍ୱ ଚାଷୀ ଏଥିପାଇଁ କଂଗ୍ରେସ ଦଳ ସହ ଅନଶନରେ ବସିଥିଲେ। ବୋରୱେଲ ଦୁର୍ନୀତିର ମହାଘୋଟାଲା ବିଭାଗୀୟ ଇଞ୍ଜିନିୟରଙ୍କୁ ପଚାର, ଆଜି ପର୍ଯ୍ୟନ୍ତ ଟଙ୍କା ବାନ୍ଧି ଚାଷୀ ମୁଣ୍ଡରେ କାହିଁକି ହାତ ଦେଇ ବସିଛି? ଯାହାର ବି ବୋରୱେଲ ହୋଇଛି ତାକୁ ଇଲେକ୍ଟ୍ରିକ ଲାଇନ ବି ଦିଆଯାଇ ପାରୁନାହିଁ। ଏ ଲଜ୍ଜାକର ଯୋଜନାକୁ ତୁମର ମାନଙ୍କୁ ଡାକି ପଚାରନ୍ତୁ। ମାକୁ ସମ୍ମାନ, ରାଇଘର ଅଞ୍ଚଳରେ ବଧୂ ନିର୍ଯାତନା ଏଥିପାଇଁ ଉତ୍ତରଦାୟୀ। ଦୋଷୀକୁ ଦଣ୍ଡ ନ ଦେବା ଓ ବହୁ ଅର୍ଥର ଆତ୍ମସାତ ଆଜି ମାକୁ ସମ୍ମାନ ଦେବାରେ ସରକାର ଏହି ବ୍ଲକରେ ବିଫଳ ହୋଇଛି। ଆରକ୍ଷୀ ବିଭାଗକୁ ରିପୋର୍ଟ ମାଗି ଆପଣ ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ବଧୂ ନିର୍ଯାତନା କେଉଁ ବ୍ଲକରେ ଅଧିକ ଆପଣ ନିଜେ ଜାଣି।